ଆଜି ବି କମ୍ପିଲା ବିଧାନସଭା। ନାରୀ ସୁରକ୍ଷା ଓ ଆଇନ ଶୃଙ୍ଖଳାକୁ ନେଇ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା। 30 ମିନିଟ୍ ଚାଲିଲା ପ୍ରଶ୍ନକାଳ। ସାର ଓ ଶୀତଳ ଭଣ୍ଡାରକୁ ନେଇ କୃଷିମନ୍ତ୍ରୀ ଓ ପୂର୍ବତନ କୃଷିମନ୍ତ୍ରୀ ମୁହାଁମୁହିଁ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଗତ 24 ଘଣ୍ଟାରେ ସମ୍ବଲପୁରରେ ସର୍ବାଧିକ 177.1 ମିଲିମିଟର ବର୍ଷା ରେକର୍ଡ। ପ୍ରବଳ ବର୍ଷାରେ ସମ୍ବଲପୁରର ତଳିଆ ଅଞ୍ଚଳରେ ପଶିଲା ପାଣି। ମରିଯିବାକୁ ବସିଲାଣି ପୁଣ୍ୟତୋୟା ଗଙ୍ଗା। ପ୍ରଦୂଷିତ ହୋଇଗଲାଣି ପବିତ୍ର ନଦୀ। କମୁଛି ନଦୀର ସ୍ରୋତ। ଗଙ୍ଗା ବଞ୍ଚାଇବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଦକ୍ଷିଣ ଓଡ଼ିଶାକୁ ବର୍ଷା ଭୟ। ଅନୁମତି ବିନା ମୁଖ୍ୟାଳୟ ନ ଛାଡ଼ିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆଲର୍ଟରେ ରହିବେ ଜରୁରୀକାଳୀନ ବିଭାଗ। ସେପଟେ ପ୍ରବଳ ବର୍ଷା ଯୋଗୁଁ କୋରାପୁଟରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବଢ଼ି ପାଣିରେ ଫସିଗଲେ ଦୁଇ ବ୍ୟକ୍ତି। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ତେଲ ନଦୀରେ ହଠାତ୍ ମାଡ଼ି ଆସିଲା ବନ୍ୟା ଜଳ। ଛେଳି ଚରାଇବାକୁ ଯାଇ ମଝି ଟାପୁରେ ଫସିଲେ। ଉଦ୍ଧାର କଲା ଅଗ୍ନିଶମ ବାହିନୀ। କଳିଙ୍ଗା ଘାଟିରେ ଭୂସ୍ଖଳନ ଯୋଗୁଁ ରାସ୍ତାରେ ବିରାଟ ଖାଲ। ରାଜପଥ ବିଭାଗ ପକ୍ଷରୁ ତତ୍ପରତା। ଆଜି ସକାଳୁ ବିଭାଗ ପକ୍ଷରୁ ଅସ୍ଥାୟୀ ରାସ୍ତା ତିଆରି କାମ ଆରମ୍ଭ। 30 ଯାଏଁ ବନ୍ଦ ରହିବ ରାସ୍ତା। ଆସନ୍ତା 27 ତାରିଖରୁ ଆରମ୍ଭ ହେଉଛି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ କଡ଼ା ପଦକ୍ଷେପ। ଟିଣ ବାକ୍ସରେ ଦୁଇଟି ମାନୁଆଲ ଚାବି ସହିତ ରହିବ ଡିଜିଟାଲ ଲକ୍ ବ୍ୟବସ୍ଥା। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କର ନବରାତ୍ରି ପୂଜା। ଦେବୀଙ୍କ ପହଡ଼ ଖୋଲିବା ପରେ ପଞ୍ଚ ଅବକାଶ ଅନୁଷ୍ଠିତ। ଖେଚୁଡ଼ି ସହ ଦହି ପଖାଳ ଭୋଗ ଲାଗି। ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। କାକଟପୁରରେ ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ନୀତି। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଆଜି ଦିନରେ କଳାକଲି ଓ ରାତିରେ ନାଲିକଲି ବେଶ। ରାତିରେ ରତ୍ନଗିରି ବିଜେ କରିବାର ପରମ୍ପରା। ଏବଂ ନବରାତ୍ରିରେ ପୂଜା ପାଉଛନ୍ତି ଝଙ୍କଡ଼ବାସିନୀ ମା ଶାରଳା। ଷୋଡ଼ଶ ପୂଜା ସହିତ କରାଯାଉଛି ସ୍ୱତନ୍ତ୍ର ନୀତି। ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼।